ଡ୍ରାଇଭରର ବେପରୁଆ ନୀତି ପାଇଁ ଚାଲିଗଲା ଛଅ ଛଅଟି ଜୀବନ, ଆଉ କାନ୍ଦ ବୋବାଳି ପଡ଼ିଗଲା ପରିବାର ଲୋକଙ୍କ ଘରେ। ଏପଟେ ବର୍ତ୍ତି ଯାଇଥିବା କର୍ମଚାରୀମାନେ କହିଛନ୍ତି ଗୋଟି ଗୋଟି କଥା, ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ନୂଆ ଡ୍ରାଇଭର ଆସିଥିଲା ଆଉ ଯାହା ପାଇଁ ଆଜି ଜୀବନ ଚାଲିଗଲା।
ଏଟା କ'ଣ କହିବି ଏଇକ୍ଷଣି, କହିବାର ତ ମାନେ ଆପଣ ପରିସ୍ଥିତି ନାହିଁ। କ'ଣ କହିବି, କ'ଣ କରିବି, ମାନେ ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି। କ'ଣ ହେବ କ'ଣ ନାହିଁ କିଛି ମୁଁ କହିବା ଭଳିଆ ପରିସ୍ଥିତିରେ ନାହିଁ। ଆମର ଜଗତପୁର ଜଣେ ପିଲା, ଆମର ଯେଉଁ ବାନା ବାବୁ ବୋଲି ଜଣେ ଥିଲେ ମ୍ୟାନେଜର ଜଗତପୁର, ସେ ଜଣେ ଗୋଟେ ପିଲା ଆଣିଥିଲେ। ଆଉ ଜଣେ ପିଲା ଆମର ପଣ୍ଡାପଡ଼ା କେଉଁଝର, ତା ନାଁ ଆକାଶ। ତାର ଆଡ୍ରେସଟା ଆମର ସେ ଗାଡ଼ିରେ ଥିଲା, ଆଧାର କାର୍ଡ଼ ଫଟୋ। ଗାଡ଼ିଟି ତଳେ ନଷ୍ଟ ହେଇଯାଇଛି, ତା ଡକୁମେଣ୍ଟଟା ମିଳିନି, କିନ୍ତୁ ତା ଘରଟା ପଣ୍ଡାପଡ଼ା। ସେ ଆର ବର୍ଷ। ବଡ଼ ଦୁଃଖର କଥା, ୟାକୁ କ'ଣ କହିବି, କ'ଣ କିଏ ଜାଣିକି କିଏ କ'ଣ କରିବ ନା ଏଇଟା ଏମିତି କିଏ ଜାଣେ ହେବ ବୋଲିକି, ମାନେ 5-6 ଜଣଙ୍କର ମାନେ ଚାଲିଗଲା ଜୀବନ। ତାପରେ 2 3 ଜଣ ଇଞ୍ଜୁର୍ଡ଼ ହେଇଯାଇଛନ୍ତି। ହେଲା କ'ଣ ହେବ ଆଜ୍ଞା।
ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ସତେ ଅବା ଯମ ଜଗି ରହିଥିଲେ ଯାତ୍ରାପାଟିର ଗାଡ଼ିକୁ। ଆଉ ଯମଦ୍ୱାରରେ ପହଞ୍ଚୁ ପହଞ୍ଚୁ ଡ୍ରାଇଭର ଏତେ ଖାମଖିଆଲ ହୋଇଗଲା ଯେ ଜାଣିପାରିଲାନି ଘାଟିର ଭାଗମାପ। ଆଉ ସେଇ ଭାଗମାପ ଏପଟ ସେପଟ ଏମିତି ହେଲା ଯେ ଟ୍ରକ୍ଟି ଘାଟି ତଳକୁ ଓଲଟିଲା। ଆଉ ଦେଖନ୍ତୁ ଏଇ ଦୃଶ୍ୟ, ଯେଉଁଥିରେ ଚାଲିଯାଇଛି ଛଅ ଛଅଟି ଜୀବନ। ଆଉ ଏଥିପାଇଁ କେବଳ ସେଇ ଡ୍ରାଇଭର ହିଁ ଦାୟୀ, ଏବଂ ଏକଥା କହୁଛନ୍ତି ମେଡିକାଲରେ ଚିକିତ୍ସିତ ହେଉଥିବା ଯାତ୍ରାପାର୍ଟିର କର୍ମଚାରୀମାନେ। ତେବେ ଏହାର ଉତ୍ତରଦାୟିତ୍ୱ ଏବେ କିଏ ନେବ? ଛଅ ଛଅଟି ଜୀବନ, ଛଅ ଛଅଟି ପରିବାର ଏବେ ଛାରଖାର ହୋଇଯାଇଛି।
କମିଟି ବାଲା ଫୋନ୍ କଲେ ପ୍ରଚାର ଗାଡ଼ିକି, କହିଲେ ପ୍ରଚାର ବନ୍ଦ କରିଦେଇକି ଫେରି ଆସ। ଯେ ମୁଁ କ'ଣ ହେଇଛି, ମୁଁ ଯେତେବେଳେ ଫୋନ୍ କରି ବୁଝିଲି, ପାର୍ଟି ସିଫ୍ଟିଂ ହେଇକି ଆସୁଥାଏ ଲାଇଟ୍ ଗାଡ଼ି, ଘାଟିରେ ଆମର ବାଙ୍ଗିରିପୋଷି ଘାଟି ଉପରେ ଗାଡ଼ି ପଲଟି ଯାଇଛି। କ'ଣ ହେଇଛି ଏମିତି ବୁଝିଲା ପରେ ପିଲା ଶୁଣିଲୁ ଖବର, ଛାନିଆ ହେଇକି ଆମେ ପଳେଇ ଆସିଲୁ କ୍ୟାମ୍ପ ପାଖକୁ। ଗାଡ଼ି ଥୋଇ ଦେଇକି ଖବର ଶୁଣିଲୁ ଏଇଆ ସବୁ ହେଇଛି। ଭାରି ଦୁଃଖିତରେ ରହିଲୁ। ସେପଟେ ଆମେ ଖବର ଚାହିଁଲୁ କି କ'ଣ ହେଇଛି, କେଉଁ ପିଲା ଯାଇଛି, କ'ଣ ହେଇଛି, ଏମିତି ଭାରି ଦୁଃଖିତରେ ରହିକି।
କେତେ ଜଣ ଯାଇଛନ୍ତି ଜାଣିଛନ୍ତି ଏପର୍ଯ୍ୟନ୍ତ?
ନା, ସେମିତି ସାର୍ କନଫର୍ମ ନାହିଁ, ଆମେ 6 ଜଣ ପିଲା ଯାଇଛନ୍ତି ବୋଲି ଜାଣିଛୁ।
ଜଣଙ୍କ ସହିତ ଭିତରେ ଆପଣ ତ ମିଶିଥିବେ ଆପଣ?
ଆଜ୍ଞା, ବହୁତ ମିଶି, ଭାରି ବାଧୁଛି ସାର୍, କହିବାକୁ ବି ଭାଷା ଆସୁନି ଏତିକି।
ଟାଇମ୍ କାଲି ମିଶିଥିବେ?
କାଲି ସାର୍ ମିଶିଛି ସେ ପିଲାଙ୍କ ସହିତ। କାଲି ମୁଁ ଯେତେବେଳେ ରାତି 2ଟା 2:30 ଭିତରେ ମୁଁ ବାହାରିଛି ସେଇଠୁ ତାଙ୍କ ସାଙ୍ଗରୁ, ସେ ପିଲା ଯେଉଁ ପିଲା ବି ଯାଇଛି ପଳେଇ ଯାଇଛି ଆରପଟକୁ, ବାଧୁଛି, ସେ ପିଲା ମୋତେ ଗାଡ଼ିରେ ଆଣିକି ଛାଡ଼ିଥିଲା।
ଭୋର ସମୟରେ ଧଉଳି ଗଣନାଟ୍ୟର ଯାତ୍ରାପାର୍ଟି ଟ୍ରକ୍ ଆଗେଇ ଚାଲିଥିଲା। ଗନ୍ତବ୍ୟ ଥିଲା ଜଳେଶ୍ୱର, ଯେଉଁଠାରେ ପରଦିନର ଯାତ୍ରା ହୋଇଥାନ୍ତା। ଆଉ ଗାଡ଼ିରେ ପାଖାପାଖି ଅନେକ ଲୋକ ବି ବସିଥିଲେ। ତେବେ ଏହି ସମୟରେ ଡ୍ରାଇଭରଟି ଜାଣିପାରିଲା ନାହିଁ କେଉଁ ଜାଗାରେ କେତେ କାଟିବ। ରାସ୍ତା ବିପଜ୍ଜନକ ଥିଲା, ଘାଟି ଥିଲା, ଯେଉଁଠି ପାଦେ ପାଦେ ଥିଲା ବୁଲାଣି। ଆଉ ସେଇ ବୁଲାଣି ଭିତରୁ ଗୋଟିଏ ବାଙ୍କରେ ଟ୍ରକ୍ ଡ୍ରାଇଭର ଏମିତି ଷ୍ଟିଅରିଂ ମୋଡ଼ିଲା ଯେ ଜୀବନ ଚାଲିଗଲା 6 ଜଣଙ୍କର। ଆଉ ଏହାପରେ ନିଜ ଜୀବନକୁ ଧରି ଭୟରେ ଡିଆଁ ମାରି ଚାଲିଗଲା ଡ୍ରାଇଭରଟି, ଆଉ ଯାହାର ଖୋଜ ଖବର କି ଟେର କେହି ବି ପାଉନାହାନ୍ତି। ତେବେ ଅନ୍ୟପଟେ ସମସ୍ତ ଆହତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏପଟେ କୋହରେ ଅଛନ୍ତି ପରିବାର ବର୍ଗ। ହସକାନ୍ଦ ଲୁହର ଖେଳ ଦେଖାଉଥିବା ଯାତ୍ରା ପାର୍ଟିର ଜୀବନରେ ଯେ ନିଜେ ଏଭଳି ଏକ ଦୁର୍ଘଟଣାର ଫର୍ଦ୍ଦ ଯୋଡ଼ି ହେଇଯିବ, ଆଉ ଏଭଳି ମର୍ମନ୍ତୁଦ ଘଟଣାରେ ଅନେକଙ୍କର ଜୀବନ ଚାଲିଯିବ, ତାହା କେବେ ବି କେହି କଳ୍ପନା କରିନଥିଲେ। ତେବେ ସମସ୍ତ ମୃତଙ୍କ ଆତ୍ମାକୁ ଈଶ୍ୱର ସଦ୍ଗତି ଦିଅନ୍ତୁ ଏବଂ ଡ୍ରାଇଭର ଘଟଣାସ୍ଥଳ ଛାଡ଼ି ଏବେ କେଉଁଠି ଅଛି ଏନେଇ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି।
ଏମିତି ଆମେ ଆସୁଥିନୁ, ସମସ୍ତେ ସାଙ୍ଗ ହେଇକି ଆସୁଥିନୁ ଆମେ। ଦେଖିଲା ବେଳକୁ ବାଟରେ ହଠାତ୍ କିନା ଶୁଣାହେଲା ଯେ ଗାଡ଼ି ନଉଟି ପଡ଼ିଛି ବୋଲି। ଏବେ ଆଉ କ'ଣ କହିମୁ, ଆମେ ବି ଜାଣିନଥିଲୁ ଯେ ଏମିତି ହେବ ବୋଲି। ବହୁତ ଖୁସିରେ ବି ଆସିଥିଲୁ ଆମେ, ଯାତ୍ରା କରିମୁ ଇଏ କରିମୁ। ଦେଖିଲା ବେଳକୁ ଆଜ୍ଞା କିଛି କହିନାହାନ୍ତି। ମାଲିକ ତ ଏବେ ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି, କ'ଣ କହିବେ ଆମକୁ? ଆଉ ଆମକୁ ରଖିଲେ, ଆମକୁ ଖାଇବା ପିଇବା ଦେଇକି ଆମକୁ ରଖିଛନ୍ତି, କିନ୍ତୁ ସେମାନେ ଖାଇଛନ୍ତି କି ନାହିଁ ଜାଣିନୁ।
ଆମେ ତ ସେ ବିଷୟରେ କିଛି ଜାଣିନଥିଲୁ। ଆମେ ଆସିକି ପହଞ୍ଚିଲା ବେଳେ ଖବର ପାଇଲୁ ଏମିତି ହେଇଛି ବୋଲି। ଆମେ ବହୁତ ଦୁଃଖରେ ଅଛୁ, ଏମିତି ଆମ ଷ୍ଟାଫ୍ ସବୁ ହେଇଛନ୍ତି ବୋଲି ବହୁତ ଦୁଃଖରେ ଅଛୁ।
ଆମେ ସେଇଠି ପେଣ୍ଡାଲରେ ଦେଖା ବି ହେଇଥିଲେ।
କଥାବାର୍ତ୍ତା ଏମିତି ମିଶାମିଶି ଭାଇ ଭଉଣୀ ଏମିତି ସବୁ କଥାବାର୍ତ୍ତା ହେଉଥିଲୁ। ଦେଖିଲା ବେଳକୁ ଏତେ ବଡ଼ ଦୁର୍ଘଟଣା ହେଇଗଲା, କିଛି ହିଁ ଭଲ ଲାଗୁନି।
ବାରିପଦାରୁ ଦୀପକ ମୁଦୁଲିଙ୍କ ସହ ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।